ରାଜ୍ୟ ରାଜନୀତିରେ ଯାଜପୁର ବିଜେଡିର ଥାଏ ଦବଦବା। ଏବେ କିନ୍ତୁ ଯାଜପୁର ବିଜେଡିରେ ସବୁ ଗଡ଼ବଡ଼। ପୂର୍ବତନ ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବିଜେପିରେ। 16 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ। ଯାଜପୁରରେ ବିଜେଡି ସଂଗଠନ ହୋଇଛି ଦୁର୍ବଳ। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଲାଗିବ କି ଶକ୍ତ ଝଟକା?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟ ବିଜେଡିରେ ଯାଜପୁର ନେତାଙ୍କ ସବୁବେଳେ ଦବଦବା ରହିଥାଏ। ହେଲେ 2024 ସାଧାରଣ ନିର୍ବାଚନରେ ବିଜେଡି ଯାଜପୁର ଜିଲ୍ଲାରେ ମାତ୍ର 3ଟି ଆସନରେ ବିଜୟୀ ହୋଇଥିଲା। ଯାଜପୁର ଜିଲ୍ଲାରେ ଜିଲ୍ଲା ପରିଷଦ ବିଜେଡି ଗଠନ କରିଥିବା ବେଳେ ଏବେ ସବୁ ଗଡ଼ବଡ଼ ହୋଇଯାଇଛି। ଦଳର ନେତୃତ୍ୱ ଉପରେ ଆଉ କର୍ମୀ ଏବଂ ନେତାଙ୍କର ଭରସା ପାଉନାହିଁ। ବିଜେଡିକୁ ଲାଗିଛି ଶକ୍ତ ଝଟକା, କାରଣ ବିଜେଡି ଛାଡ଼ିଛନ୍ତି ପୂର୍ବତନ ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହ 16 ଜଣ ଜିଲ୍ଲା ପରିଷଦ ସଦସ୍ୟ। ବଡ଼ଚଣା, ଧର୍ମଶାଳା, କୋରେଇ, ବରୀ ଓ ସୁକିନ୍ଦାରେ ପ୍ରାୟ 19 ଜଣ ନେତା ବିଜେପିରେ ସାମିଲ ହୋଇଛନ୍ତି। ଯଦିଓ ଜଣେ ଜିଲ୍ଲା ପରିଷଦ ସଦସ୍ୟା ଟିନା ହାଇବ୍ରୁ ପୁଣି ବିଜେଡିକୁ ଫେରି ଆସିଛନ୍ତି, ତଥାପି ଯାଜପୁରରେ ଦୁର୍ବଳ ହୋଇଛି ବିଜେଡି ସଂଗଠନ।
ଅଳିଆ ଆସିବ, କେତେ ଅଳିଆ ଆସିବ, କେତେ ଅଳିଆ ଯିବେ, ଦଳ ଯେମିତି ରହିଛି ମଜବୁତ ସେଇଭଳି ରହିବ। ବିଜେଡିର ସ୍ଥିତି ବହୁତ ମଜବୁତ ଅଛି। ଭବିଷ୍ୟତରେ ପଞ୍ଚାୟତରାଜ ଇଲେକ୍ସନରେ ଆମେ ବିଜେଡି ବହୁତ ସିଟ୍ ଆମେ ଦଖଲ କରିବୁ, ବହୁତ ପଞ୍ଚାୟତ ସମିତି, ବହୁତ ଜିଲ୍ଲା ପରିଷଦ ଆମେ ଦଖଲ କରିବୁ।
କୌଣସି ଫରକ ପଡ଼ିବନି ଦଳ ଉପରେ କି ଭୋଟରଙ୍କ ଉପରେ ପଡ଼ିବନି, କାହିଁକି ସିଏ ତାଙ୍କ ଇଚ୍ଛା ହେଲା ସେମାନେ ଗଲେ। ବିଜୁ ଜନତା ଦଳ ସାଙ୍ଗରେ ସାଧାରଣ ଲୋକ ଅଛନ୍ତି, କାହିଁକି ଦଳ 24 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ, ଏହା ପୂର୍ବରୁ ବିଜେଡିକୁ ଲାଗିଛି ଶକ୍ତ ଝଟକା। ତୃଣମୂଳ ସ୍ତରର ନେତା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ବିଜେଡି ପାଇଁ ଆତ୍ମଘାତୀ ହୋଇଛି। ଯାଜପୁର ବିଜେଡିର ଆଗଧାଡ଼ିର ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତରାୟ, ବିଶ୍ୱ ମଲ୍ଲିକ ଏବଂ ପ୍ରମିଳା ମଲ୍ଲିକ ଥିବାବେଳେ ଏତେ ସଂଖ୍ୟାରେ ଜିଲ୍ଲାସ୍ତରୀୟ ନେତା ବିଜେଡି ଛାଡ଼ିବା ଦଳକୁ ଯାଜପୁର ଜିଲ୍ଲାରେ ଦୁର୍ବଳ କରିଦେଇଛି। ଆଗକୁ ଅନେକ ବିଜେଡି ନେତା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ମଧ୍ୟ ହେଉଛି।
ବିଶେଷ କରି ଯାଜପୁର ମ୍ୟୁନିସିପାଲିଟିରେ ତାଙ୍କର ଯେହେତୁ ଦବଦବା ଅଛି, ସେ ଯାଜପୁର ମ୍ୟୁନିସିପାଲିଟିରେ ବହୁତ ଲୋକ ଅତିଷ୍ଠ ବିଭିନ୍ନ କାରଣରୁ, ସାଧାରଣ ଲୋକ ବି ମଧ୍ୟ ଅତିଷ୍ଠ। ତେଣୁ ମୁଁ ଭାବୁଛି ଏ ଯେଉଁ 25 26 ଗଲା, 26 ଶେଷ ବେଳକୁ ଆପଣ ଦେଖିବେ ଏଠି ବିଜେଡ଼ି ଗଡ଼ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବ।
ଆଜି ବିଜେଡ଼ି ଗଡ଼ ଯାଜପୁର ଜିଲ୍ଲାରୁ ଭାଙ୍ଗି ଯାଇଛି। ସେମାନେ ଦୀର୍ଘ ବର୍ଷ ଧରି ଯେଉଁ ଆସ୍ଥା ବିଶ୍ୱାସ ହରିଲେ, ବିଜେଡ଼ି ଦଳର ଯେଉଁ ତୁଙ୍ଗ ନେତୃତ୍ୱ କେତେଜଣ ଅଛନ୍ତି, ସେମାନେ ତାଙ୍କର ପଦାଧିକାରୀମାନଙ୍କୁ, ନେତୃତ୍ୱମାନଙ୍କୁ ତାଙ୍କର ଭରସା ତୁଟେଇ ଦେଲେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦଳ ଉପରେ ବିଶ୍ୱାସ କରି, ଭରସା କରି ଆଜି ବିଜେଡ଼ି ଦଳ ଛାଡ଼ି ସମସ୍ତେ ବିଜେପିରେ ଯୋଗଦାନ କରିଛନ୍ତି।
2024 ସାଧାରଣ ନିର୍ବାଚନରେ ବଡ଼ ବଡ଼ ନେତା ମାଟି କାମୁଡ଼ିବା ପରେ ଏବେ କର୍ମୀଙ୍କ ମନରେ କୋକୁଆ ଭୟ। ଗୋଟେ ପରେ ଗୋଟେ ନେତା ବିଜେଡି ଦଳ ଛାଡ଼ୁଥିବା ବେଳେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଦଳର ସ୍ଥିତି ଯାଜପୁରରେ କ'ଣ ହେବ ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।